ପ୍ରେମ ବ୍ୟାପାରକୁ ନେଇ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ଗାନ୍ଧୀ କଲେଜରୁ। ମୃତ ଛାତ୍ରୀ ଜଣକ ହେଲେ ସ୍ମୃତି ଭଳ। ସ୍ମୃତିଙ୍କ ସହିତ ତାଙ୍କ ଭଉଣୀ କିଛି ଛାତ୍ରୀ କଲେଜର ହଷ୍ଟେଲରେ ଗୋଟିଏ ରୁମ୍ରେ ରହୁଥିଲେ, କିନ୍ତୁ ଭୋର ସମୟରେ ସ୍ମୃତି ଅନ୍ୟ ଏକ ରୁମ୍କୁ ଯାଇ ଆତ୍ମହତ୍ୟା କରିଥିବା ସୂଚନା। ସମ୍ପର୍କୀୟ ଭଉଣୀ ଅନ୍ୟ ସହପାଠୀ ସ୍ମୃତି ଆତ୍ମହତ୍ୟା କରିଥିବା ନେଇ ଜାଣିବାକୁ ପାଇଥିଲେ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସ୍ମୃତିଙ୍କୁ ଉଦ୍ଧାର କରାଯାଇ ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲା। ଏମ୍କେସିଜି ମେଡିକାଲରେ ଡାକ୍ତର ସ୍ମୃତିକୁ ମୃତ ଘୋଷଣା କରିଥିଲେ। ତେବେ ସ୍ମୃତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିନାହାନ୍ତି ତାଙ୍କ ପରିବାର ଲୋକ। ସ୍ମୃତି କଲେଜରେ ପାଠ ପଢ଼ିବା ସମୟରେ ବିଶ୍ୱଜିତ ଜେନା ନାମକ ଜଣେ ଯୁବକ ତାଙ୍କୁ ଭଲ ପାଉଥିଲା। ଦୀର୍ଘ 4 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଭଲ ପାଇବା ରହିଥିଲା। ବିଶ୍ୱଜିତ ହିଁ କିଛି ମାନସିକ ଚାପ ଦେବା ପରେ ସ୍ମୃତି ଆତ୍ମହତ୍ୟା କରିଛନ୍ତି। ତେଣୁ ସ୍ମୃତିଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ସହିତ ବିଶ୍ୱଜିତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ସ୍ମୃତିଙ୍କ ମାମୁଁ। ସେପଟେ ସ୍ମୃତିଙ୍କ ପ୍ରେମ ବ୍ୟାପାର ସମ୍ପର୍କରେ ଜଣାନଥିଲା। ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା ଭଳି ପଦକ୍ଷେପ ନ ନେବେ ସେ ନେଇ କାଉନସିଲିଂ ମଧ୍ୟ କରାଯାଉଥିଲା। ପୋଲିସର ତଦନ୍ତ ପରେ ହିଁ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଘଟଣା ସମ୍ପର୍କରେ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ବାଲେଶ୍ୱର ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇବା ଘଟଣା, ନିଲମ୍ବିତ ହେଲେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ। ଅଧିକ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇଥିବା ନେଇ ଅଭିଭାବକମାନେ ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ପିଲାଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ବିଷ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ମିଳିଥିଲା। ଆଉ ଏବିଓ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କୁ ନିଲମ୍ବନ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ପରେ ଅଭିଭାବକମାନେ ଧାରଣାରୁ ଉଠିବା ସହିତ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇ ଜଣ ରୋଷେୟାଙ୍କୁ କହିଥିବା ରୋଷେୟା ଅଭିଯୋଗ ଆଣିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଚୁଲି ତିଆରି କରିବା ପାଇଁ ଦୁଇ ରୋଷେୟାଙ୍କୁ କହିଥିଲେ। ଏହି ସମୟରେ ରୋଷେୟା ଦୁଇ ଜଣ ଚାଉଳରେ ବିଷ ମିଶାଇଥିବା କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଏ ବାବଦରେ ଅଭିଭାବକଙ୍କୁ ଜଣାଇବା ପରେ ଘଟଣା ସାମ୍ନାକୁ ଆସିଥିଲା। ଦିବ୍ୟାଙ୍ଗ ବିବାହ ପ୍ରୋତ୍ସାହନ ଯୋଜନାରେ ବଦଳିଲା ନିୟମ। 6 ମାସ ବଦଳରେ ବର୍ଷେ ପରେ ମିଳିବ ପ୍ରଥମ କିସ୍ତି। 3 ବର୍ଷ ଲକ୍ ଇନ୍ ବ୍ୟବସ୍ଥା ଜାରି। ସାମାଜିକ ସୁରକ୍ଷା ଏବଂ ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂତନ ନିର୍ଦ୍ଦେଶାବଳୀରେ ପ୍ରୋତ୍ସାହନ ରାଶି ଉଠାଣ ସମ୍ପର୍କିତ ଲକ୍ ଇନ୍ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏପର୍ଯ୍ୟନ୍ତ ପ୍ରଚଳିତ ନିୟମ ଅନୁସାରେ ହିତାଧିକାରୀ ଦମ୍ପତି ବିବାହ ପ୍ରୋତ୍ସାହନ ରାଶିର 10% ଅଂଶ 6 ମାସ ପରେ ଉଠାଣ କରିପାରୁଥିଲେ। ଦ୍ୱିତୀୟ ବର୍ଷରେ ଆଉ 10% ଏବଂ ତୃତୀୟ ବର୍ଷରେ ଅବଶିଷ୍ଟ 80% ଅର୍ଥ ମିଳୁଥିଲା। କିନ୍ତୁ ନୂଆ ନିର୍ଦ୍ଦେଶାବଳୀରେ ପ୍ରଥମ କିସ୍ତି ପାଇବାର ସମୟ ସୀମାକୁ 6 ମାସରୁ ବଢ଼ାଇ 1 ବର୍ଷ କରାଯାଇଛି। ଏବେ ହିତାଧିକାରୀମାନେ ବିବାହର 1 ବର୍ଷ ପୂରଣ ପରେ ମାତ୍ର 10% ଅର୍ଥ ଉଠାଣ କରିପାରିବେ। ଦ୍ୱିତୀୟ ବର୍ଷ ଶେଷରେ ଆଉ 10% ଏବଂ ତୃତୀୟ ବର୍ଷ ଶେଷରେ ଅବଶିଷ୍ଟ 80% ଅର୍ଥ ପାଇବେ। ଅର୍ଥାତ୍ ଯୋଜନାରେ 3 ବର୍ଷର ଲକ୍ ଇନ୍ ବ୍ୟବସ୍ଥା ପୂର୍ବଭଳି ଜାରି ରହିଥିଲେ ମଧ୍ୟ ପ୍ରଥମ କିସ୍ତି ଉଠାଣକୁ ନେଇ ସରକାର ଅଧିକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପ୍ରୋତ୍ସାହନ ରାଶି ପାଇବା ପରେ 5 ବର୍ଷ ମଧ୍ୟରେ ଯଦି ବିବାହ ବିଚ୍ଛେଦ ହୁଏ, ତେବେ ପୂର୍ବରୁ ଉଠାଣ ହୋଇଥିବା ରାଶି ସୁଧ ସହ ଆଦାୟ କରାଯିବ। ଯୋଜନାରେ ଠକେଇ କିମ୍ବା ଜାଲିଆତି ରୋକିବା ପାଇଁ କଡ଼ା ବ୍ୟବସ୍ଥା ରଖାଯାଇଛି। ମିଥ୍ୟା ତଥ୍ୟ ଦେଇ ସୁବିଧା ହାସଲ କରିଥିବା କିମ୍ବା ପୁଣି ଥରେ ସୁବିଧା ନେବାକୁ ଚେଷ୍ଟା କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦିବ୍ୟାଙ୍ଗ ଅଧିକାର ଆଇନ 2016 ଅନୁଯାୟୀ 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଅଥବା ଉଭୟ ଦଣ୍ଡବିଧାନ କରାଯାଇପାରିବ। ଏଥିସହିତ ପ୍ରଦାନ କରାଯାଇଥିବା ଅର୍ଥ 12% ସୁଧ ସହିତ ଆଦାୟ କରାଯିବ। ଯୋଜନାର ଅପବ୍ୟବହାର ରୋକିବା, ପ୍ରକୃତ ଦମ୍ପତିଙ୍କୁ ସୁବିଧା ପହଞ୍ଚାଇବା ଏବଂ କେବଳ ଆର୍ଥିକ ଲାଭ ପାଇଁ ବିବାହ କରିବା ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଏକ ସଂଶୋଧନ କରାଯାଇଛି। ସୁବର୍ଣ୍ଣପୁର ବିନିକାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଚାଳକଙ୍କ ମୃତ୍ୟୁ। ବିନିକା ଥାନା ଜାମଛାପର ଛକ ନିକଟରେ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତି ସମୟରେ ଟ୍ରକ୍ଟି ସୋନପୁର ପଟରୁ ବିନିକା ପଟକୁ ଆସୁଥିବା ବେଳେ ବିନିକା ପଟରୁ ସୋନପୁର ପଟକୁ ଯାଉଥିବା ଏକ ପିକଅପ୍ ଗାଡ଼ି ସହିତ ଧକ୍କା ହୋଇଥିଲା। ପିକଅପ୍ର ସାମ୍ନାପଟ ଚୁରମାର ହୋଇଯାଇଥିବା ବେଳେ ଚାଳକ ଜଣକ ଚାପି ହୋଇଯାଇଥିଲେ। ଖବର ପାଇ ବିନିକା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଥିବା ଚାଳକଙ୍କୁ କଟରରେ ମେସିନ୍ରେ କାଟି ଉଦ୍ଧାର କରି ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଥିଲେ।
ଦେବଗଡ଼ରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଗଛରେ ପିଟିହେଲା ବସ୍। କୁଣ୍ଡେଇଗୋଳା ଥାନା ସୁରଙ୍ଗୀପାଳ ନିକଟରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ଏବଂ ଜଣେ ମହିଳା ଯାତ୍ରୀ ଗୁରୁତର। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ରେଙ୍ଗାଲିରୁ ବାହାରି ବୁଢ଼ାପାଳ ଦେଇ ସମ୍ବଲପୁର ଅଭିମୁଖେ ଯାଉଥିଲା ବସ୍। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଆହତଙ୍କୁ ଉଦ୍ଧାର କରି ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ, କିନ୍ତୁ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଭୟଙ୍କର ଆକାଶବାଜି ବାଣରେ ଥରିଲା ଘର। ବାଣର ଭୟଙ୍କର ଶବ୍ଦରେ ସ୍ତବ୍ଧ ହୋଇଗଲା ଅଞ୍ଚଳ। ଛାତ ଭାଙ୍ଗି କଟକଣା ଆକାଶବାଜି ହାବେଳି ବାଣ ଛାତ କଣା କରିଥିବା ଦେଖିବାକୁ ମିଳିଥିଲା। ବାଣର ତୀବ୍ର ଗତିରେ ଖସି ପଡ଼ିଥିଲା ଘରର ଛାତ। ଜୀବନ ବିକଳରେ ଘରୁ ଦୌଡ଼ି ପଳାଇଥିଲେ ଲୋକ। କଣାସ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବକୁ ଗାଁର ଏହି ଘଟଣା। ପରିବାର ଲୋକ ଏବଂ ଗାଁ ଲୋକଙ୍କ ମଧ୍ୟରେ ବଚସା। ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି। 8 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ। କାଳବୈଶାଖୀ ନେଇ 22 ଜିଲ୍ଲାକୁ ୟେଲୋ ଆଲର୍ଟ। 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ ମୌସୁମୀ ଅଗ୍ରସର ହେବା ସହିତ ବଢୁଛି ବର୍ଷାର ବିସ୍ତୃତି। ଆଗକୁ ଆସୁଛି ଲଘୁଚାପ, ଫଳରେ ଜୁନ୍ ଶେଷ ଆଡ଼କୁ ପ୍ରବଳ ବର୍ଷା ନେଇ ହେଉଛି ଆକଳନ। ଆସନ୍ତା 25ରୁ 27 ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବ ଏବଂ ବର୍ଷା ବଢ଼ିବ। ଏଥିସହିତ ଧୀରେ ଧୀରେ ଆରବ ସାଗରରୁ ବାୟୁ ପ୍ରବାହ ବଢ଼ିବ, ଫଳରେ ପୂର୍ବ ଉପକୂଳ ମୌସୁମୀ ବାୟୁ ସକ୍ରିୟ ହେବ। ଏଥିସହିତ କ୍ରମଶଃ ବର୍ଷା ବଢ଼ିବ। ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା ହେବ। ଜୁନ୍ 23 ସୁଦ୍ଧା ମୌସୁମୀ ସାରା ରାଜ୍ୟରେ ପ୍ରବେଶ କରିବ। ରାୟଗଡ଼ା ଭିଡ଼ ହିଂସା ଘଟଣାରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ନିର୍ଦ୍ଦେଶ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ୱାଇବି ଖୁରାନିଆ। ଆସନ୍ତାକାଲି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ। ବର୍ତ୍ତମାନଠୁ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ। ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ମାମଲାର ବିଚାର। ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରାଯାଇଛି। ବାକି ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଘଟଣାର ଭିଡିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି। ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆକ୍ସନ ହେବ। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମ୍ବେଦନଶୀଳ ଘଟଣା। 3 ମାମଲା ରୁଜୁ ହୋଇଛି। ପ୍ରେମ ବ୍ୟାପାରକୁ ନେଇ ରାଜଧାନୀରେ ହଣାକଟା। ଦୋକାନରେ ବସିଥିବା ବେଳେ ବାପା ପୁଅଙ୍କୁ ଖଣ୍ଡାଚୋଟ। ଖଣ୍ଡାଚୋଟରେ ଲହୁଲୁହାଣ ହେଲେ ବାପ ପୁଅ। ଆକ୍ରମଣ ପରେ ଫେରାର ହେଲେ ଦୁର୍ବୃତ୍ତ। କ୍ୟାପିଟାଲ ହସ୍ପିଟାଲ ପଛପଟେ ଘଟିଛି ଘଟଣା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସର ଯାଞ୍ଚ ସହିତ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା। ଆହତ ହସ୍ପିଟାଲରେ ଭର୍ତ୍ତି। ଭାରତୀୟ ନୌସେନାର ବଢ଼ିଲା ଶକ୍ତି। ପଶ୍ଚିମବଙ୍ଗରେ 3ଟି ନୂଆ ସାମରିକ ଯୁଦ୍ଧପୋତର ଶୁଭାରମ୍ଭ। ଦେଶକୁ 3 ନୂଆ ଯୁଦ୍ଧପୋତ ସମର୍ପିତ କଲେ ମୋଦି। ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଆଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରିର ହେଲା କମିଶନ ଏବଂ ନୌସେନାରେ ସାମିଲ ହେଲା ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ। ଶତ୍ରୁର ବୁଡ଼ା ଜାହାଜକୁ ଚିହ୍ନଟ କରିବାରେ ସକ୍ଷମ ଯୁଦ୍ଧପୋତ ଆଇଏନ୍ଏସ୍ ଅଗ୍ରୟ ଦେଶବାସୀଙ୍କୁ ଉତ୍ସର୍ଗୀକୃତ। ଆତ୍ମନିର୍ଭର ଭାରତ ଅଭିଯାନରେ ଭାରତୀୟ ସେନା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ସଫଳତା। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3ଟି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଧୁନିକ ଯୁଦ୍ଧପୋତକୁ ନୌସେନାରେ ସାମିଲ କରିଛନ୍ତି। 3ଟି ଜାହାଜ ମଧ୍ୟରେ ରହିଛି ଶତ୍ରୁ ରାଡାରକୁ ଚକମା ଦେବାରେ ସକ୍ଷମ ଅତ୍ୟାଧୁନିକ ଷ୍ଟିଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି, ସାମୁଦ୍ରିକ ମାନଚିତ୍ର ଏବଂ ଗବେଷଣା ପାଇଁ ଉଦ୍ଦିଷ୍ଟ ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ ଏବଂ ସମୁଦ୍ରର ଗଭୀର ଜଳରେ ଶତ୍ରୁପକ୍ଷର ବୁଡ଼ା ଜାହାଜ ବା ସବମେରିନ୍କୁ ମାତ୍ ଦେବା ଭଳି ଶକ୍ତିଶାଳୀ ଆଇଏନ୍ଏସ୍ ଅଗ୍ରୟ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତର ଏହି ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହିତ ଭାରତୀୟ ନୌସେନାକୁ ବିଶ୍ୱସ୍ତରରେ ଆହୁରି ଅଧିକ ଶକ୍ତିଶାଳୀ କରିବ। ଆଗକୁ ବିଜେପିରେ ମିଶିବେ କଟକର କିଛି ନେତା। ଆଉ କିଛି ନେତାଙ୍କ ଦଳରେ ଯୋଗଦାନ କରିବା ପାଇଁ ଅପେକ୍ଷା। ମିଶିବାକୁ ଆବେଦନ କଲେ ଦଳ ସେମାନଙ୍କ କଥା ବିଚାର କରିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ବିଜେପିରେ ପୁରୁଣା ନୂଆ କିଛି ନାହିଁ କହିଲେ ମନମୋହନ। ଯିଏ କାମ କରିବ ସେ ନିଶ୍ଚୟ ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ମନମୋହନ କହିଛନ୍ତି। ଯେଉଁମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ଲୋକଙ୍କର ସେବା କରିପାରିବେ, ସେଭଳି ଲୋକ ରାଜନୀତିକୁ ଆସିବା ପାଇଁ ଆମ ଦଳ ବିଶ୍ୱାସ କରେ ବୋଲି ସେ କହିଛନ୍ତି। ମନ୍ତ୍ରୀ ଏବଂ ସାଂସଦଙ୍କର ହାଲ ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଦାଣ୍ଡବୋସରେ ପ୍ରଧାନମନ୍ତ୍ରୀ ହେଲିକପ୍ଟରରୁ ଅବତରଣ କରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ସଂକ୍ଷିପ୍ତ ଆଳାପ ହୋଇଥିଲା, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଛି ସମୟ ଅଟକି ଯାଇ ସ୍ୱାସ୍ଥ୍ୟ କେମିତି ଅଛି ବୋଲି ପଚାରିଥିଲେ। କିଛି ଦିନ ପୂର୍ବରୁ ସୁରେଶ ପୂଜାରୀ ଅସୁସ୍ଥ ଥିଲେ ଏବଂ ଦିଲ୍ଲୀରେ ତାଙ୍କର ଏକ ଓପନ୍ ହାର୍ଟ ସର୍ଜରୀ ମଧ୍ୟ ହୋଇଥିଲା। ଦେଶର ପ୍ରଧାନମନ୍ତ୍ରୀ ଜଣେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖବର ବିଷୟରେ ପଚାରିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ନ୍ୟୁଜ୍ 18 ଓଡ଼ିଆ ଆଗରେ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜର ପଡ଼ିଥିଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ। ନିଜର ନିରାଡମ୍ବର ଜୀବନଶୈଳୀ ପାଇଁ ଜଣାଶୁଣା ପ୍ରତାପ ବାବୁଙ୍କୁ ଦେଖି ପ୍ରଧାନମନ୍ତ୍ରୀ ହସି ହସି ପଚାରିଥିଲେ, ଆଜି ବି କ'ଣ ଆପଣ ସାଇକେଲରେ ଆସୁଛନ୍ତି? ଉତ୍ତରରେ ପ୍ରତାପ ବାବୁ ମଧ୍ୟ ହାତ ଯୋଡ଼ି ସ୍ମିତହାସ୍ୟ ସହ କହିଥିଲେ, ନାହିଁ ନାହିଁ। ପ୍ରତାପ ଷଡ଼ଙ୍ଗୀ ପ୍ରାୟତଃ ସାଇକେଲରେ ଯାତ୍ରା କରୁଥିବା ବେଳେ ତାଙ୍କର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଏହି ଶୈଳୀକୁ ମନେ ରଖି ଏଭଳି ମଜାଳିଆ ପ୍ରଶ୍ନ କରିବା ଉପସ୍ଥିତ ସମସ୍ତ ନେତା ଏବଂ କର୍ମୀଙ୍କୁ ବେଶ ଆନନ୍ଦିତ କରିଥିଲା। ତେବେ ଦାଣ୍ଡବୋସରେ ଏ ଉତ୍ସବର ପରିବେଶ ଭିତରେ ପ୍ରଧାନମନ୍ତ୍ରୀଙ୍କର ଆନ୍ତରିକ ବ୍ୟବହାର ପ୍ରମାଣିତ କରିଛି ଯେ ସେ ନିଜ ଦଳର ପ୍ରତିଟି ନେତା ଏବଂ କର୍ମୀଙ୍କ ସହିତ କେତେ ନିବିଡ଼ ଭାବରେ ଯୋଡ଼ି ହୋଇ ରହିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯୋଡ଼ି ହେବ ନୂଆ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ, ସୂଚନା ଦେଲେ ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। ଖୁବ୍ ଶୀଘ୍ର ରେଳ ଧାରଣା ନିର୍ମାଣ କାର୍ଯ୍ୟ ସରିବ। ଦୁଇଟି ଭାୟାଡକ୍ଟ ଏବଂ 7 ନମ୍ବର ଟନେଲ ଦେଇ ଗଡ଼ିବ ରେଳ। ଆକାଶ ମାର୍ଗରୁ ସାମ୍ନାକୁ ଆସିଲା ଭାୟାଡକ୍ଟର ଦୃଶ୍ୟ। କାମ ସରିଲାଣି, କେବଳ ସୁରକ୍ଷା ଯାଞ୍ଚକୁ ଅପେକ୍ଷା। ଭାୟାଡକ୍ଟ ବ୍ରିଜ୍ ହେଉଛି ଏକ ଦୀର୍ଘ ଏବଂ ମେଢ଼ କିମ୍ବା ଖମ୍ବ ଉପରେ ନିର୍ମିତ ପୋଲ, ଯାହା କୌଣସି ଉପତ୍ୟକା, ଗଭୀର ଖାଲ କିମ୍ବା ଜଳାଶୟ ଉପରେ ରାସ୍ତା କିମ୍ବା ରେଳ ଲାଇନ୍ ନେବା ପାଇଁ ବ୍ୟବହାର କରାଯାଇଥାଏ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂତନ ଷ୍ଟେସନ। 23 ମାଇଲ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ରେଳ। ପୁରୁଣା କଟକ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କଲାବେଳେ ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଡିଆର୍ଏମ୍ ସୁଭାଷ ଚୌଧୁରୀ। ଖୁବ୍ ଶୀଘ୍ର ରେଳ ଧାରଣା ନିର୍ମାଣ କାର୍ଯ୍ୟ କରିବା ସହିତ ଦୁଇଟି ଭାୟାଡକ୍ଟ ଏବଂ 7 ନମ୍ବର ଟନେଲ ଦେଇ ଗଡ଼ିବ ରେଳ। ଏହାରି ଭିତରେ ସାମ୍ନାକୁ ଆସିଛି ଭାୟାଡକ୍ଟର ସୁନ୍ଦର ଦୃଶ୍ୟ। ଭାୟାଡକ୍ଟର ସମସ୍ତ କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ଅପେକ୍ଷା କେବଳ ସୁରକ୍ଷା ବ୍ୟବସ୍ଥା ଯାଞ୍ଚକୁ। ଯାଞ୍ଚ ସରିବା ପରେ ଭାୟାଡକ୍ଟ 80 ଫୁଟ ଉପରେ ଗଡ଼ିବ ରେଳ। ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କଲାବେଳେ ଏଭଳି ସୌନ୍ଦର୍ଯ୍ୟ ଭରା ଦୃଶ୍ୟର ମଜା ନେଇପାରିବେ। ସମ୍ବଲପୁର ଡିଭିଜନ ଡିଆର୍ଏମ୍ ସୁଭାଷ ଚୌଧୁରୀ ଏକ ସ୍ୱତନ୍ତ୍ର ସମୀକ୍ଷା ଟ୍ରେନ୍ରେ ଯାତ୍ରା କରି ମନମୁଣ୍ଡାଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଥିବା ସମସ୍ତ ରେଳ ଷ୍ଟେସନର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ଯାତ୍ରୀମାନେ କିଭଳି ଷ୍ଟେସନରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସମସ୍ତ ଷ୍ଟେସନର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ରେଳ ବିଭାଗର କର୍ମଚାରୀ ଏବଂ ଠିକା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ନୂତନ ଭାବରେ ନିର୍ମାଣ ହୋଇ ରେଳ ଚଳାଚଳ କରୁଥିବା ପୁରୁଣା କଟକ ଷ୍ଟେସନରେ ବିଭିନ୍ନ ଦିଗକୁ ନେଇ ସମୀକ୍ଷା କରିବା ସହିତ ଷ୍ଟେସନ ଚତୁଃପାର୍ଶ୍ୱ ବୁଲି ଦେଖିଛନ୍ତି।